Welcome to my YouTube channel Baisakhi Kitchen Vlog. ଆଜି ମୁଁ ବିନା ପିଆଜରେ ଡାଲମା ପ୍ରସ୍ତୁତ କରିବି। ଭିଡ଼ିଓଟି ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏଠି ମୁଁ ଡାଲି ଓ ଆଳୁ ପପେୟାକୁ ସିଝେଇ ନେଇଛି। ଏଥିରେ ବେଶୀ କିଛି ପରିବା ଦେଇନାହିଁ, କେବଳ ଆଳୁ ଓ ପପେୟା ନେଇଛି। ଏବେ ମୁଁ କଢ଼େଇ ବସାଇ ସେଥିରେ 50 ml ପାଖାପାଖି ରିଫାଇନ୍ ତେଲ ନେଇଛି। ଡାଲିର ପରିମାଣ ଅଧିକ ଅଛି, ସେଥିପାଇଁ ତେଲ ଅଧିକ ନେଇଛି। ପାଖାପାଖି ହାଫ୍ କେଜି ଡାଲି ନେଇଛି। ତେଲ ଭଲସେ ଗରମ ହେଇଗଲାଣି। ଏବେ ଏଥିରେ 3 ଚାମଚ ଜିରା ଓ 5ଟି ଶୁଖିଲା ଲଙ୍କା ପକାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ପକାଇବେ। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇ ଦେଇଛି। ଯେହେତୁ ଏଇଟା ବିନା ପିଆଜରେ ହେଉଛି, ଭୃସଙ୍ଗ ପତ୍ର ପକାଇଲେ ଭଲ ଟେଷ୍ଟ ଆସିବ। ଏବେ ଏଥିରେ ଅଦା ପେଷ୍ଟ ପକାଇ ଦେଇଛି। 2 ଇଞ୍ଚ ପାଖାପାଖି ଅଦାକୁ ପେଷ୍ଟ କରି ନେଇଥିଲି। ଓ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଏମିତି କଷିବା ପାଇଁ ଦେବା। ଏବେ ଏଥିରେ 2 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ପକାଇବା। ଏବେ ଏଥିରେ 3ଟି ସିଝା ଟମାଟୋକୁ ପକାଇ ଦେଇଛି। ମସଲା ଓ ଟମାଟୋକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଭଲସେ କଷି ହେଇଛି। ଏବେ ଏଥିରେ ଅଳ୍ପ ପାଣି ଦେଇଦେଇଛି। 2ରୁ 3 ମିନିଟ୍ ମସଲାକୁ କଷିବା ପାଇଁ ଦେବା। ଏବେ ଦେଖନ୍ତୁ, ମସଲା ଭଲସେ କଷି ହେଇଛି, ଏଥିରୁ ତେଲ ବାହାରିଛି। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଇଛି 1.5 ଚାମଚ। ଏବେ ଏଥିରେ ସିଝେଇ ରଖିଥିବା ଡାଲମାକୁ ପକାଇଦେବା। ଡାଲମା ସିଝେଇଲା ବେଳେ ମୁଁ ସେଥିରେ ଲୁଣ ପକାଇ ଦେଇଥିଲି। ଏବେ ଏହାକୁ ଭଲସେ ମିକ୍ସ କରିଦେବା। 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଏବେ ଦେଖନ୍ତୁ, ବଢ଼ିଆ ସେ ଫୁଟି ହେଇଛି। ଏବେ ଏଥିରେ 3 ଚାମଚ ଜିରା ଗୁଣ୍ଡ ପକାଇଦେବା। ମୁଁ ଏଠି ହୋମମେଡ଼୍ ଜିରା ଗୁଣ୍ଡ ୟୁଜ୍ କରିଛି। ଏବେ ଏଥିରେ କାଟି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ସ୍ବାଦିଷ୍ଟ ଡାଲମା।